ବନ୍ଧୁଗଣ, ଆମର ଜୀବନରେ କିଛି ନିଶ୍ଚିନ୍ତ ଅଟେ ତ ତାହା ହେଉଛି ଆମର ମୃତ୍ୟୁ। ମାନେ ଯିଏ ବି ଜନ୍ମ ନେଇଛି, ତାକୁ କେବେ ନା କେବେ ଏହି ପୃଥିବୀ ଲୋକକୁ ଛାଡ଼ିକରି ଯିବାକୁ ପଡ଼ିବ। ପରନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନା ଏହା ଅଟେ କି ମନୁଷ୍ୟ ଏହି ସତ୍ୟକୁ ଜୀବନ ସାରା ସ୍ୱୀକାର କରିନଥାଏ ଏବଂ ଏହା ଭାବିଥାଏ କି ମୃତ୍ୟୁ କୌଣସି ନା କୌଣସି ଦିନ ଅକସ୍ମାତ ଆସିବ। କିନ୍ତୁ ଏହା ସତ୍ୟ ନୁହେଁ, କାହିଁକି ନା ହିନ୍ଦୁ ପୁରାଣରେ ଏହି କଥାର ଉଲ୍ଲେଖ ମିଳିଥାଏ କି କୌଣସି ବି ମନୁଷ୍ୟର ମୃତ୍ୟୁ ଆସିବା ପୂର୍ବରୁ ତାକୁ ଲକ୍ଷଣ ଦେଖାଯିବାକୁ ଲାଗେ। ପରନ୍ତୁ ଅଜ୍ଞାନତା କାରଣରୁ ମନୁଷ୍ୟ ଏହାକୁ ବୁଝିପାରିନଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଶିବପୁରାଣରେ ମୃତ୍ୟୁ ପୂର୍ବରୁ ଦେଖାଯାଉଥିବା ଲକ୍ଷଣ ବିଷୟରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଶିବ ପୁରାଣରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ମୃତ୍ୟୁ ସମ୍ବନ୍ଧରେ କିଛି ବିଶେଷ ସଂକେତ କହିଛନ୍ତି। ଏହି ସଂକେତକୁ ବୁଝିକରି ଜାଣିହେବ ଯେ କେଉଁ ବ୍ୟକ୍ତିର ମୃତ୍ୟୁ କେତେ ସମୟରେ ହୋଇଯିବ। ଶିବ ପୁରାଣ ଅନୁସାରେ ମାତା ପାର୍ବତୀଙ୍କ ପ୍ରଶ୍ନର ଉତ୍ତର ଦେଇ ଭଗବାନ ଶିବ କହିଥିଲେ କି, ହେ ପ୍ରିୟେ, ଯଦି ଅକସ୍ମାତ କୌଣସି ମନୁଷ୍ୟର ଶରୀର ସବୁଆଡ଼ୁ ଧଳା କିମ୍ବା ହଳଦିଆ ପଡ଼ିଯାଏ ଏବଂ ଉପରୁ କିଛି ଲାଲ ଦେଖାଯାଏ, ତ ମନୁଷ୍ୟକୁ ଏହା ବୁଝିଯିବାକୁ ପଡ଼ିବ କି ସେହି ମନୁଷ୍ୟର ମୃତ୍ୟୁ 6 ମାସ ମଧ୍ୟରେ ହୋଇଯିବ। ଏହାଛଡ଼ା ଭଗବାନ ଶିବ କୁହନ୍ତି କି ଯେଉଁ ମନୁଷ୍ୟକୁ ଗ୍ରହର ଦର୍ଶନ ହୋଇକରି ବି ଦଶାମାନଙ୍କର ଜ୍ଞାନ ନଥାଏ, ମନରେ ଅଧିକ ଚିନ୍ତା ଆସିବାକୁ ଲାଗେ, ତ ସେହି ମନୁଷ୍ୟର ମୃତ୍ୟୁ 6 ମାସ ମଧ୍ୟରେ ହୋଇଯାଇଥାଏ। ତାହା ସହିତ ଯେଉଁ ବ୍ୟକ୍ତିକୁ ଅଚାନକ ନୀଳମାଛି ଆସିକରି ଘେରିଯାଆନ୍ତି, ତାର ମୃତ୍ୟୁ ଏକ ମାସ ମଧ୍ୟରେ ହୋଇଯାଇଥାଏ। ଶିବପୁରାଣରେ ଭଗବାନ ଶିବ କହିଛନ୍ତି କି ଯେଉଁ ମନୁଷ୍ୟର ମୁଣ୍ଡ ଉପରେ ଶାଗୁଣା, କାଉ ଅଥବା ପାରା ଆସିକରି ବସିଯାଏ, ସେ ଏକ ମାସ ଭିତରେ ହିଁ ମରିଯାଇଥାଏ। ସେହିପରି ଯେଉଁ ମନୁଷ୍ୟର ମୁହଁ, କାନ, ଆଖି ଏବଂ ଜିଭ ଠିକ୍ସେ କାମ ନ କରେ, ତାର ମୃତ୍ୟୁ 6 ମାସ ଭିତରେ ହୋଇଯାଇଥାଏ। ଯେଉଁ ମନୁଷ୍ୟକୁ ଚନ୍ଦ୍ରମା ବା ସୂର୍ଯ୍ୟର ଆଖପାଖରେ ଚମକୁଥିବା ବଳୟ କଳା ବା ଲାଲ ଦେଖାଯିବାକୁ ଲାଗେ, ତ ସେହି ମନୁଷ୍ୟର ମୃତ୍ୟୁ 15 ଦିନ ଭିତରେ ହୋଇଯାଇଥାଏ। ଯଦି କେଉଁ ମନୁଷ୍ୟର ମୁହଁ ଏବଂ କଣ୍ଠ ବାରମ୍ବାର ଶୁଖିବାକୁ ଲାଗେ, ତ ସେହି ବ୍ୟକ୍ତିର 6 ମାସ ଭିତରେ ମୃତ୍ୟୁ ହୋଇଯାଇଥାଏ। ଯେବେ କୌଣସି ବ୍ୟକ୍ତିକୁ ଜଳ, ତେଲ, ଘିଅ ତଥା ଦର୍ପଣରେ ନିଜର ଛବି ନ ଦେଖାଯାଏ, ତ ବୁଝିବାକୁ ପଡ଼ିବ କି ତାର ଆୟୁ 6 ମାସରୁ ଅଧିକ ନୁହେଁ। ତାହା ସହିତ ଯଦି ମନୁଷ୍ୟ ନିଜର ଛାଇକୁ ଦେଖିପାରେ ନାହିଁ ଅଥବା ତାର ଛାଇ ପଡ଼ିନଥାଏ, ତ ଏମିତି ମନୁଷ୍ୟ ଏକ ମାସ ବି ଜୀବିତ ରହିନଥାଏ। ଯେବେ କୌଣସି ମନୁଷ୍ୟର ବାମ ହାତ ଲଗାତାର ଏକ ସପ୍ତାହ ପର୍ଯ୍ୟନ୍ତ ଫଡ଼ଫଡ଼ ହୋଇଥାଏ, ତ ତାର ଜୀବନ ଏକ ମାସ ମଧ୍ୟରେ ଯାଇଥାଏ। ଯେଉଁ ମନୁଷ୍ୟକୁ ଧ୍ରୁବ ତାରା ଅଥବା ସୂର୍ଯ୍ୟମଣ୍ଡଳର ଠିକ୍ସେ ଦର୍ଶନ ହୋଇପାରେ ନାହିଁ, ରାତିରେ ଇନ୍ଦ୍ରଧନୁ ଏବଂ ଦିନରେ ଉଲ୍କାପାତ ଦେଖାଯାଇଥାଏ, ତ ତାର ଆୟୁ 6 ମାସରୁ ଅଧିକ ନୁହେଁ। ଏହା ସବୁ ପରେ ଭଗବାନ ଶିବ ଏହା ବି କହିଥାନ୍ତି କି ଯେବେ କେଉଁ ମନୁଷ୍ୟ ମୃତ୍ୟୁର ବହୁତ ନିକଟ ହୋଇଯାଏ, ସେ ନିଜର ଲୋକମାନଙ୍କୁ ବାରମ୍ବାର ଦେଖିବାର ଜିଜ୍ଞାସା ରଖେ, ତ ବୁଝିଯାଆନ୍ତୁ କି ସେହି ବ୍ୟକ୍ତିର ମୃତ୍ୟୁ କିଛି କ୍ଷଣ ମଧ୍ୟରେ ହୋଇପାରେ। ଆପଣ ଦେଖିଥିବେ କି ଯେତେବେଳେ କୌଣସି ବଡ଼ ବୃଦ୍ଧ ଲୋକମାନଙ୍କର ମୃତ୍ୟୁର ନିକଟ ଆସିଯାଇଥାନ୍ତି, ତ ସେ ନିଜର ଲୋକମାନଙ୍କୁ ନିଜର ଆଖପାଖରେ ଦେଖିବାକୁ ଚାହିଁଥାନ୍ତି, ଯାହାଦ୍ୱାରା କି ଆରାମରେ ମୃତ୍ୟୁକୁ ପ୍ରାପ୍ତ କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।